ଆଜ୍ଞା, ଗୋଟେ ବଢିଆ କଥା କହୁ ଶୁଣନ୍ତୁ। ଆଜି ରାତି, ମାନେ ଡିସେମ୍ବର 31 ତାରିଖ ରାତି 11ଟା ବାଜି 59 ମିନିଟରେ, ମାନେ 59 ମିନିଟରେ କେବେ ବି ଟଏଲେଟକୁ ଯିବେ ନାହିଁ, ନହେଲେ ବାହାରୁ ବାହାରୁ ଆର ବର୍ଷ ହେଇଯାଇଥିବ।
ମୂଷା ବାହାରିଲା ଗାତରୁ, ମୂଷା ବାହାରିଲା ଗାତରୁ, ଆପଣ ସମସ୍ତଙ୍କୁ ହାପି ନ୍ୟୁ ଭିତରୁ।
ଆଉ ନୂଆ ବର୍ଷ ଆସୁନାହିଁ ଗ୍ରିଟିଂସ୍ କି ଫଟୋରେ। ଆଉ ନୂଆ ବର୍ଷ ଆସୁନାହିଁ ଗ୍ରିଟିଂସ୍ କି ଫଟୋରେ। ଏ ବର୍ଷ ନୂଆ ବର୍ଷ ପାଳିବା କମ୍ବଳ ଘୋଡ଼ିକି ଖଟରେ।
ମୂଷା ପଡିଲା ଜତାରେ, ହେଲା ସେ ଛତର ପଟର। ଆଜି ଯିଏ ମତେ ୱିଶ କରିବନି, ସେ ଗୋଟେ ବଡ ଟାଉଟର।
ଯାଇଥିଲି ମଦ କିଣିବା ପାଇଁ, ମିଳିଲାନି ମତେ ବିୟର। ଯାଇଥିଲି ମଦ କିଣିବା ପାଇଁ, ମିଳିଲାନି ମତେ ବିୟର। ଯିଏ ଯିଏ ମାଲ ମାରିକି ଦେଖୁଛ, ସମସ୍ତଙ୍କୁ ହେପି ନ୍ୟୁ ଇୟର।
ପଢୁଆ ଅଷ୍ଟମୀରେ ମାମା ଦେଇଥିଲା କପାଳ ସିନ୍ଦୁର ଚନ୍ଦନ। ପଢୁଆ ଅଷ୍ଟମୀରେ ମାମା ଦେଇଥିଲା କପାଳ ସିନ୍ଦୁର ଚନ୍ଦନ। ଯେତେ ରାଗ ପଛେ ସବୁ ନୂଆ ବର୍ଷେ କରୁଥିବି ଅଭିନନ୍ଦନ।
ପାଣି ପିଉ ପିଉ ହଠାତ୍ ଦେଖିଲି ପାଟିରୁ ବାଳଟେ ବାହାରିଲା। ପାଣି ପିଉ ପିଉ ହଠାତ୍ ଦେଖିଲି ପାଟିରୁ ବାଳଟେ ବାହାରିଲା କି 2020 ବଥା ଏଯାଏଁ ଯାଇନି, 21 ଆସିକି ପହଞ୍ଚିଲା। ସବୁ ବର୍ଷ ଆସେ, ସବୁ ବର୍ଷ ଯାଏ, କଥାଟା କି ବୁଝି ପାରୁନା। ସବୁ ବର୍ଷ ଆସେ, ସବୁ ବର୍ଷ ଯାଏ, କଥାଟା କି ବୁଝି ପାରୁନା। ପ୍ରଭୁ ଜଗନ୍ନାଥ ସୁଖରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା। ଭାଇମାନେ, ଭଉଣୀମାନେ, ଗୋଟିଏ କଥା ମନେ ରଖିବେ, ଇଏ 2020 ଯେତେ ରଙ୍ଗ ଦେଖେଇବା କଥା, ଯେତେ କଷ୍ଟ ଦେବା କଥା ଆମକୁ ଦେଲା, କିନ୍ତୁ ଇତିହାସ ସାକ୍ଷୀ ଅଛି, ଯେତେ ବି ବର୍ଷ ଆସିଛି ଠିକ 12 ମାସରେ ସରିଛି। ସମସ୍ତଙ୍କୁ ମୋ ତରଫରୁ ଏବଂ ମୋ ଝିଅ ତରଫରୁ ବହୁତ ବହୁତ ଅଭିନନ୍ଦନ, ନୂଆ ବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥ, ମା ତାରିଣୀ ଏମିତି ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏମିତି ବୀର ଭଳି ବଞ୍ଚନ୍ତୁ। ଜୟ ଜଗନ୍ନାଥ, ଜୟ ମା। Happy New Year.